ରାଜନୀତି ବିଜ୍ଞାନର ସମ୍ଭାବିତ MCQ ପ୍ରଶ୍ନ ପିଲାମାନେ, 50ରୁ 50 ଆମେ ଧରି ଆଣିବା। ଏଇ ରାଜନୀତି ବିଜ୍ଞାନରେ ସମ୍ଭାବିତ MCQ ପ୍ରଶ୍ନ ମୁଁ ତୁମକୁ ଆଲୋଚନା କରିଚାଲିଛି ଏବଂ ଭେରି ସିମିଲାର ଟେଷ୍ଟ 8 ଦେଖିବା ପିଲାମାନେ। ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବ ପିଲାମାନେ, MCQ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିଚାଲିଛି। ତ +2 ଦ୍ୱିତୀୟ ବର୍ଷ କଳା ସମସ୍ତ ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ମୁଁ welcome କରୁଛି ଏଇ କ୍ଲାସ୍କୁ, MC ମାଇ CHSE କ୍ଲାସ୍କୁ welcome କରୁଛି ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। କିନ୍ତୁ ମୁଁ କହି ରଖେ, ସେ ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି, ସେ ଲାଇଭ୍ ଚାଟ୍ ବକ୍ସରେ ତୁମେମାନେ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବ ଏବଂ ସମସ୍ତେ ଫାଷ୍ଟ କମ୍ ଫାଷ୍ଟ ବେଶୀ ଆନ୍ସର୍ ଦେବ 10 ସେକେଣ୍ଡ ଭିତରେ। ଦେଖିବା ପ୍ରଶ୍ନ କ'ଣ କ'ଣ ଅଛି। ମୁଁ ଆଣିଛି ତୁମ ପାଇଁ ପିଲାମାନେ ସମ୍ଭାବିତ ପ୍ରଶ୍ନ। ତେଣୁ ଏଇ କୋଶ୍ଚିନ୍ ନମ୍ବରକୁ ଦେଖିବା ଦରକାର ନାହିଁ। ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ପଚାରିବି, ତୁମେ ସେଇ କୋଶ୍ଚିନ୍ ଆନ୍ସର୍ ଦେବ ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ। ଏ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ବହୁତ ଆସିଛି ପିଲାମାନେ ପୂର୍ବ ବର୍ଷରେ। ତେଣୁ କ'ଣ ହେବ ଆନ୍ସର୍ ପିଲାମାନେ ସମସ୍ତେ ଲେଖ। ପ୍ରଥମ କୋଶ୍ଚିନ୍ର ଧମାକା, କ'ଣ ଆନ୍ସର୍ ହେବ? ଏ D Villiers, B Abraham Lincoln, C MacIver, D Maxey. କିଏ ହେବ ପିଲାମାନେ ଆନ୍ସର୍? ଜଲ୍ଦି ଜଲ୍ଦି ଲେଖ। ଆନ୍ସର୍ ହେଉଛି କ'ଣ? Abraham Lincoln. ଏ ଆବ୍ରାହିମ୍ ଲିଙ୍କନ ଆମେରିକାର ପ୍ରେସିଡେଣ୍ଟ, ସେ ହିଁ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। କିଏ କହିଛନ୍ତି ଏଇଟା ନା କିଏ କହିଛନ୍ତି? ଷ୍ଟାଫର୍ଡ କ୍ରିପ୍ସ, ଆଲେକ୍ଜାଣ୍ଡର, ସିଲି, ଆଇନଷ୍ଟାଇନ୍। କିଏ କହିଛନ୍ତି ପିଲାମାନେ? ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, କିଏ କହିଛନ୍ତି? ବହୁତ ରାଜନୈତିକ, ସବୁଠୁ ବଡ଼ ରାଜନୈତିକ କିଏ ପିଲାମାନେ? ଏଇ ଚାରୋଟି ଭିତରୁ ରାଜନୈତିକ ହେଉଛନ୍ତି ସିଲି। ସିଲି କହିଛନ୍ତି ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମାଇଲ ଖୁଣ୍ଟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତନ୍ତ୍ରର ମାଇଲ ଖୁଣ୍ଟ ନୁହେଁ? ପ୍ରଶ୍ନ ନମ୍ବରକୁ ଦେଖିବା ଦରକାର ନାହିଁ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ଆସେ ପରୀକ୍ଷାରେ। ତେଣୁ ଗଣତନ୍ତ୍ର ଏକ ମାଇଲ ଖୁଣ୍ଟ ନୁହେଁ କହିଛି। ତେଣୁ ଗଣତନ୍ତ୍ର ଯେଉଁଗୁଡ଼ିକ ମାଇଲ ଖୁଣ୍ଟ ଗୁଡ଼ିକ, ସେଗୁଡ଼ିକ ଯଦି ବାଦ ଦେଇଦେବ ତାହେଲେ କ'ଣ ହେବ? ତାହେଲେ ଗଣତନ୍ତ୍ର ମାଇଲ ଖୁଣ୍ଟ ନୁହେଁଟା ଆସିଯିବ। ତେଣୁ ପିଲାମାନେ, ଗଣତନ୍ତ୍ର ମାଇଲ ଖୁଣ୍ଟ କ'ଣ କ'ଣ ଅପସନ୍ ଅଛି? ସମାନତା, ନ୍ୟାୟ, ଅଧିକାର, ଅସ୍ପୃଶ୍ୟତା। ଦେଖ ପିଲାମାନେ, ଏଠି ମାଇଲ ଖୁଣ୍ଟ ଗଣତନ୍ତ୍ରକୁ ହେଲ୍ପ କରେ କିଏ, ସପୋର୍ଟ କରେ କିଏ, ସମର୍ଥନ କରେ କିଏ? କିଏ ନା ସମାନତା। ସମାନତା ସମର୍ଥନ କରେ, ନ୍ୟାୟ ବି ସମର୍ଥନ କରେ, ଅଧିକାର ବି ଦେବା ଦରକାର। କେଉଁଟା ନୁହେଁ? ଅସ୍ପୃଶ୍ୟତା। ଅସ୍ପୃଶ୍ୟତା ଯେଉଁଟାକି ଛୁଆଁ ଅଛୁଆଁ ଭେଦଭାବ, ଏ ଯେଉଁ ଛୁଆଁ ଅଛୁଆଁ ଭେଦଭାବ, ସେଇଟା ଗଣତନ୍ତ୍ରକୁ ସାହାଯ୍ୟ କରେ ନାହିଁ, ସେଇଟା ମାଇଲ ଖୁଣ୍ଟ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ଆଇନର ଶାସନ, ବଂଶ ପରମ୍ପରା, ପ୍ରଥା, ଜାତି ପ୍ରଥା। ତେଣୁ ଚାରିଟିକୁ କେଉଁଟା କେଉଁଟା ଦେଖ ପିଲାମାନେ, କେଉଁଟା ସମାନତା ସୃଷ୍ଟି କରେ, କରେ ନାହିଁ ସେଗୁଡ଼ାକ ବାଦ ଦେଇଦେବ। ଜାତି ପ୍ରଥା ସୃଷ୍ଟି କରେ କିରେ? ନାହିଁ। ବଂଶ ପରମ୍ପରା ସୃଷ୍ଟି କରେ କିରେ ସମାନତା? ନାହିଁ। ପ୍ରଥା, କୌଣସି ପ୍ରଥା, ଯେଉଁ କୌଳିକ ପ୍ରଥା, ସେଗୁଡ଼ାକ ସୃଷ୍ଟି କରିକି ସମାନତା? ନାହିଁ। ଆଇନର ଶାସନ, ଆଇନର ଶାସନ ହିଁ ସୃଷ୍ଟି କରେ ସମାନତା। ଆଇନର ଶାସନ ସୃଷ୍ଟି କରେ ସମାନତା। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ଗଣତନ୍ତ୍ର ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ଏ ସଂଖ୍ୟାଲଘୁତ୍ୱ, ବି ଅସମାନତା, ସି ସଂଖ୍ୟାଗରିଷ୍ଠତା, ଡି ଚାପ ଗୋଷ୍ଠୀ। କ'ଣ ହେବ ପିଲାମାନେ? ତ ଗଣତନ୍ତ୍ର ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? କେଉଁ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ତେଣୁ ଗଣତନ୍ତ୍ରରେ ଦରକାର କ'ଣ ନା ସଂଖ୍ୟା ଗରିଷ୍ଠତା। ସଂଖ୍ୟା ଗରିଷ୍ଠତା ହେଲେ ଯାଇକରି ଗଣତନ୍ତ୍ର ଶାସନ ଚାଲିପାରିବ। ତେଣୁ ସଂଖ୍ୟା ଗରିଷ୍ଠତା ଉପରେ ପ୍ରାଧାନ୍ୟ ଦିଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଆସିଛି ବହୁତ। ତେଣୁ ଏଇ କ୍ୱେଶ୍ଚନ୍ ନମ୍ବରକୁ ଦେଖିବନି, ବାଛି ବାଛି ମୁଁ କ୍ୱେଶ୍ଚନ୍ ଆଣିଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁଟାକି ପୂର୍ବ ପରୀକ୍ଷାରେ ପଡ଼ିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ ପିଲାମାନେ? ତ ପ୍ରତିନିଧିମୂଳକ, ଜନତାର ଗଣତନ୍ତ୍ର, ବିଶୁଦ୍ଧ ଗଣତନ୍ତ୍ର, ଜନତନ୍ତ୍ର। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ତେଣୁ A France, B Germany, C Switzerland, D Bharat. କ'ଣ ହେବ ପିଲାମାନେ? କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆନ୍ସର ହେଉଛି ସୁଇଜରଲ୍ୟାଣ୍ଡ। ଏ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ? ନୁହେଁ କହିଛି ପିଲାମାନେ, ଦେଖିବ, ଏ କ୍ୱେଶ୍ଚନ୍ ନମ୍ବରକୁ ଯାଅ ନାହିଁ। ତେଣୁ କ୍ୱେଶ୍ଚନ୍ଟାକୁ ବୁଝ ଏବଂ ଆନ୍ସର ଲେଖ। ତେଣୁ କେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ କହୁଛି। ନୁହେଁ, ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ନୁହେଁ। ଦେଖ ପିଲାମାନେ, ଗଣ ଉଦ୍ୟୋଗ, ଗଣଭୋଟ, ପ୍ରତ୍ୟାହାର, ସଂଶୋଧନ। ଦେଖ ପିଲାମାନେ, କେଉଁଟି ଉପାଦାନ ଅଟେ, ତୁମେ ଯଦି ମନେ ରଖିଥିବ, ସେ ଅଟେ ଗୁଡ଼ିକ ବାହାର କରିଦେଲେ ହେବନି, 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 ହେବ ବୋଲି ଆସିଯିବ। ତେଣୁ କ'ଣ ନା ସଂଶୋଧନ ହେଉଛି ଆନ୍ସର। ଦେଖ ପିଲାମାନେ, ଏଇଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ। ତେଣୁ ଉପାଦାନ କ'ଣ କ'ଣ? ଗଣ ଉଦ୍ୟୋଗ ଗୋଟେ ଉପାଦାନ, ଗଣଭୋଟ ଗୋଟେ ଉପାଦାନ, ପ୍ରତ୍ୟାହାର ଗୋଟେ ଉଦାହରଣ ଉପାଦାନ। ତେଣୁ ପ୍ରତ୍ୟାହାର, ଗଣଭୋଟ, ଗଣ ଉଦ୍ୟୋଗ ବାଦ ଦେଲେ କ'ଣ ରହିଲା? ସଂଶୋଧନ। ତେଣୁ ସଂଶୋଧନ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ? ଦେଖ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ। ଗଣତନ୍ତ୍ରକୁ ବୁଝ ପ୍ରଶ୍ନଟି। ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଥିଲେ? କିଏ ସମାଲୋଚନା କରିଛନ୍ତି ପିଲାମାନେ? ସେ ସିଲି ନା ଆବ୍ରାହମ ନା ପ୍ୟାରେଟୋ ନା ଫ୍ୟାଗେଟ୍? କିଏ ଆଲୋଚନା କରିଛନ୍ତି? ଆନ୍ସର କ'ଣ? ଆନ୍ସର ହେଉଛି ପିଲାମାନେ ଫ୍ୟାଗେଟ୍। ଏଇଟା ମନେ ରଖିବ ପିଲାମାନେ ଏଗୁଡ଼ିକ। ତ ଫ୍ୟାଗେଟ୍ ଯେଉଁ ରାଜନୀତିଜ୍ଞ, ସେ ଯେଉଁ ଅଯୋଗ୍ୟତାର ଶାସନ ବୋଲି ଗଣତନ୍ତ୍ରକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? ଏଇଟା ବହୁତ ଥର ଆସିଛି ପିଲାମାନେ ପ୍ରଶ୍ନ। କେଉଁ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? ଭାରତ ସମ୍ବିଧାନ କାର୍ଯ୍ୟକାରୀ କେବେ ହେଲା? 15 ଅଗଷ୍ଟ 1947, 31 ଅଗଷ୍ଟ 1947, 26 ଜାନୁଆରୀ 1949, 26 ଜାନୁଆରୀ 1950। କେବେ କାର୍ଯ୍ୟକାରୀ ହେଲା? ତ କାର୍ଯ୍ୟକାରୀ ହେଲା କେବେ ପିଲାମାନେ? 26 ଜାନୁଆରୀ 1950। 26 ଜାନୁଆରୀ 1950ରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଦେଖାଯାଏ ନାହିଁ? ଦେଖାଯାଏ ନାହିଁ, କେଉଁଠି ଗଣତନ୍ତ୍ର ନାହିଁ? ଦେଖିବା, ଗଣତନ୍ତ୍ର କେଉଁଠି ନାହିଁ? ଭାରତ ନା ଚୀନ ନା ଇଂଲଣ୍ଡ ନା ଯୁକ୍ତରାଷ୍ଟ୍ର ଆମେରିକା? ପିଲାମାନେ, ଭାରତରେ ତ ଗଣତନ୍ତ୍ର ଅଛି, ଇଂଲଣ୍ଡରେ ବି ଗଣତନ୍ତ୍ର ଅଛି, ତେଣୁ ଯୁକ୍ତରାଷ୍ଟ୍ର ଆମେରିକାରେ ବି ଗଣତନ୍ତ୍ର ଅଛି। ଏ ଯେଉଁ ଚୀନ ଦେଶରେ ଗଣତନ୍ତ୍ର ନାହିଁ। ଏ ଯେଉଁ ଚୀନ ଦେଶଟି ପିଲାମାନେ ଦେଖୁଛ, ଗଣତନ୍ତ୍ର ନାହିଁ। ସେଠି ଏକ ଶାସନ ଅଛି, କମ୍ୟୁନିଷ୍ଟ ଶାସନ ଅଛି, ଗଣତନ୍ତ୍ର ସେଠି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ? କେଉଁଠି ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ? ତେଣୁ ଏକ ଦଳୀୟ ବ୍ୟବସ୍ଥା ମାନେ ଗୋଟିଏ ଦଳ ଥିବ। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ପୋଲାଣ୍ଡ, କାନାଡ଼ା। କେଉଁଟା ହେବ ପିଲାମାନେ? କିନ୍ତୁ ଆମେ ତ ଜାଣିଛେ ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି, ଇଂଲଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି, କାନାଡ଼ାରେ ନାହିଁ। କିନ୍ତୁ ପୋଲାଣ୍ଡ, କାନାଡ଼ାରେ ବି ଅଛି ଦୁଇ ଦଳୀୟ ବ୍ୟବସ୍ଥା କି ବହୁଦଳୀୟ ବ୍ୟବସ୍ଥା, ଏମିତି ଗୋଟେ ଜଣାପଡ଼ୁଛି। ତେଣୁ ଆନ୍ସର ହେଉଛି କ'ଣ? ପୋଲାଣ୍ଡ। ପୋଲାଣ୍ଡରେ ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ। ପୋଲାଣ୍ଡରେ ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଦୁଇ ଦଳୀୟ ବ୍ୟବସ୍ଥା କେଉଁଠି ଦେଖାଯାଏ ନାହିଁ? ତେଣୁ ଦୁଇ ଦଳୀୟ ବ୍ୟବସ୍ଥା, ଇଂଲଣ୍ଡରେ ତ ଦୁଇ ଦଳୀୟ ବ୍ୟବସ୍ଥା ଅଛି ପିଲାମାନେ। ଇଂଲଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ, ଇଟାଲୀ। କ'ଣ ହେବ? ଇଂଲଣ୍ଡ ନା କାନାଡ଼ା ନା ଅଷ୍ଟ୍ରେଲିଆ ନା ଇଟାଲୀ? ତେଣୁ ଇଂଲଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି ପିଲାମାନେ, କାନାଡ଼ାରେ ବି ଅଛି ଦୁଇ ଦଳୀୟ ବ୍ୟବସ୍ଥା। ତେଣୁ ଆଉ କ'ଣ ନା ଅଷ୍ଟ୍ରେଲିଆରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି। ତେଣୁ କେଉଁଠି ନାହିଁ? ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ ହେଉଛି ଇଟାଲୀ। ଇଟାଲୀରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରେ କେଉଁଠି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? କେଉଁଠାରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ତେଣୁ ଭାରତ, Denmark, New Zealand, France. Bharat, Denmark, New Zealand, France. ଭାରତରେ ତ ବହୁଦଳୀୟ ବ୍ୟବସ୍ଥା ଅଛି ପିଲାମାନେ, ତେଣୁ ଭାରତ ହେବ ନାହିଁ। ତେଣୁ ବହୁଦଳୀୟ ବ୍ୟବସ୍ଥା ଡେନମାର୍କରେ ଅଛି, ଫ୍ରାନ୍ସରେ ଅଛି। ଆନ୍ସର ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ, ଜନସଂଘ, ଅକାଳୀ ଦଳ, ମୁସଲିମ ଲିଗ୍। କ'ଣ ହେବ ପିଲାମାନେ? ତେଣୁ ଆନ୍ସର କ'ଣ? ତୁମେ ତ ଜାଣିଛ, ବହୁତ ଇଜି ପ୍ରଶ୍ନ। ତ ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ହେଉଛି ସର୍ବପୁରାତନ ଦଳ। ଦେନ୍ ନେକ୍ସଟ ପ୍ରଶ୍ନ କ'ଣ? ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ସଂଗଠିତ ହୋଇଥିଲା? ତେଣୁ 2019ରେ ପଡ଼ିଥିଲା ପିଲାମାନେ। 1882, 1883, 1884, 1885। କେଉଁ ମସିହାରେ ପିଲାମାନେ? କେଉଁ ମସିହାରେ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସ? ତ ଭାରତୀୟ ଜାତୀୟ କଂଗ୍ରେସ କ'ଣ? ଲେଖ ଜଲ୍ଦି ଜଲ୍ଦି ଆନ୍ସର। ଅଠରଶହ 85, very good. 1885 ମସିହାରେ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସର ଗଠନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତାଙ୍କ ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତାଙ୍କ ନାମ କ'ଣ? କିଏ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ ନା ମୋତିଲାଲ ନେହେରୁ ନା ଆଲାନ ଅକ୍ଟୋଭିଆନ ହ୍ୟୁମ୍ ନା ଆନି ବେସାନ୍ତ? କିଏ ପ୍ରତିଷ୍ଠା କରିଥିଲେ ପିଲାମାନେ? ନା ଆଲାନ ଅକ୍ଟୋଭିଆନ ହ୍ୟୁମ୍। ସେ ଜଣେ ଇଂରେଜ ICS officer, retired ICS officer ଥିଲେ। ତେଣୁ ଆଲାନ ଅକ୍ଟୋଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ। ମନ ଦେଇକି ପଢ଼ ପିଲାମାନେ। ଏଇଭଳି ଭାବରେ ମୁଁ ଆଲୋଚନା କଲି MCQ ପ୍ରଶ୍ନ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। 100 ଟାର୍ଗେଟ୍ ନେଇକି ଆଗେଇ ଚାଲ ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.